ସୀମା ଦେଖିଛ ତ?
ହଁ, ନି ଦେଖିଥିଲେ ଫସିଯିବାଟେ।
ଦିଶୁଛେ କି ନି ଦିଶୁଛେ?
ନି ଦେଖ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ହୋପ୍ ସମସ୍ତେ ଭଲ୍ ଥିବେ। ଫ୍ରେଣ୍ଡସ୍, ଏଇଟା ଗୋଟେ ନୂଆ ଜାଗାକେ ନେଇକିରି ଯାଉଛେଁ ଆପଣମାନଙ୍କୁ। ଦେଖୁନ୍, ମୋର୍ ଲାଗି ବି ନୂଆ ଏ। ମାନେ ମୁଇଁ ଯେନ୍ ସ୍କୁଲ୍ ନେଉଛେଁ, ସେ ସ୍କୁଲ୍ନୁ 2 କିଲୋମିଟର ଆଗ୍କେ ଯାଇକିରି ରାଇଟ୍ ସାଇଡ଼୍ ମାନେ ଜଙ୍ଗଲ ଏ ମୋର୍ ଲାଗି କହୁଁ ତ, ତାମାନେ ତ ଜଙ୍ଗଲ ନୁହେଁ କହେସନ୍ ସେନର୍ ଲୋକ୍। ତ ସେ ଭିତରେ ଗୋଟେ ବାବା ମଠ ପ୍ରତିଷ୍ଠା ହଉଥିଲା, ସେଟା ଦେଖି ଆସ୍ବ ଆସ୍ବ ଦିଦି କହିକିରି ଆମର୍ ରାନ୍ଧିନୀ ଦିଦି, ଅଙ୍ଗନବାଡ଼ି ଦିଦି କହିଥିଲେ ମତେ। ମୁଇଁ ବି ଭାବଲି ଯାଉଁ ଟିକେ ଦେଖିକିରି ଆସ୍ମା, କେନ୍ତା ଅଛି ଆଉ କେତେ ଭିତରେ ଅଛି କହିକିରି। ବାକି ମୁଇଁ ସତେ ନି ଜାନିଥିଲି ଏନ୍ତା ରାସ୍ତା ହେ ବୋଲି। ଜାନିଥିଲେ ମୁଇଁ ନି ଆଇଥିତି। ଆମର୍ ନିନିକେ କହିଲି ଯାଉଁ ବୁଲିକିରି ଆସ୍ମା। ହେଦିନ ଛୁଟି ଥିଲା, କାର୍ତ୍ତିକ ମାସ ଥିଲା ତ। ବେଲେ ଆମର୍ ନିନିକେ ବି କହିଲି ଯେ ସେ ବୁଲେଇକିରି ଆନବି, ଛୁଆମାନକେ ଟିକେ ବୁଲେଇ ବୁଲା ଆନଲେ ଭଲ୍ ଲାଗ୍ସି ତାହାକୁ। ତ ଆମର୍ ନିନିକେ ଆନଲି ଆଉ ଏଟା ଆମର୍ ରାନ୍ଧିନୀ ଦିଦିର ତାଙ୍କର୍ ଦେଢ଼ ଶ୍ୱଶୁରର ଝିଅ, ଯିଏକି ଆମର୍ ସ୍କୁଲର ଷ୍ଟୁଡେଣ୍ଟ ସେ ବି। ତ ତାଙ୍କୁ ବସେଇକିରି ନେଲି ମୁଇଁ ଏଇଟା ରାସ୍ତା ଦେଖାବେ ବୋଲି। ସେ ରାନ୍ଧିନୀ ଦିଦି ଆଉ ଚାଲି ଚାଲି ଆସିଲେ ତ ପାସେ ଅଛେ କହେସନ୍ ସେମାନେ। ତ ସେ ଝିଅକେ ବସେଇକିରି ଆନଲି ସାଙ୍ଗେ ଆଉ ପଚରଉଛେଁ ବେଲେ, ମୁଇଁ ବି ନି ଦେଖି, ମୁଇଁ ପହେଲା ଆଇଛେଁ କହିଲେ ବେଲେ ମତେ ବହୁତ ଡର୍ ଲାଗ୍ଲା। ତ ଏଇଟା ମେନ୍ ରୋଡ଼୍ ନୁ ରାଇଟ୍ ସାଇଡ଼୍କେ ଆସ୍ନୁ। ଦେଖୁନ୍, ପୁରା ଭିତର୍ ଦେଖି ତ ପାରୁଥିବେ, ପୁରା ଜଙ୍ଗଲ ଜଙ୍ଗଲ ଲେଖେ ଲାଗୁଛେ। ଆଗେ ସେଇ ଏରିଆର ଲୋକମାନକେ ଆଉ ଜଙ୍ଗଲ ଲେଖେ ଲାଗ୍ବା କେଁ? ମୋର୍ ଲାଗି ବିଲକୁଲ ନୂଆ ଥିଲା ପୁରା। ତ ଦେଖୁନ୍, ସୁନସାନ। ମଝି ମଝି ନେ ଏନ୍ତା ଜଣେ ଜଣେକେ ଭେଟୁଁ ବେଲେ ପଚରଉଁ କେନ୍ ରାସ୍ତା ଏ କହିକିରି। ତ ବତାତ୍, ଯେନ୍ ଯେନ୍ ଦି ବତାତ୍ ହେଦି ଇଟା ଯାଉଛୁଁ ଆମେ ଆଗ୍କେ ଆଗ୍କେ। ଆଉ ଏନ୍ତା ମଝିନେ ଜଣେକେ ପାଇଯାଉଁ ବେଲେ ଟିକେ ହିମ୍ମତଟା ଆସିଯାଏ, ନାହେଲେ ଡର୍ ଡର୍ ଲାଗୁଥାଏ। ମଝି ମଝିନେ ରାନ୍ଧନୀ ଦିଦିର ହଜବେଣ୍ଡକେ ବି କଲ୍ କରି ପକଉଥାଉଁ କେନ୍ ଦି ଅଛି କହିକିରି। ବାକି ଶୁଭା ଯାଉଥାଏ, ମାଇକ୍ ସେଟ୍ ଲଗେଇଥିଲେ ତ ହେଲେ ଟିକେ ଜଣା ପଡ଼ୁଥାଏ। ସେ ସାଉଣ୍ଡକେ ଶୁନି ଶୁନିକିରି ଏଇଟା ଆମେ ଆଗଦି ଆଗ୍କେ ଆଗ୍କେ ବଢ଼ୁଥାଉଁ। ତ ମୁଇଁ, ଆମର୍ ନିନି ଆଉ ସେ ରାନ୍ଧନୀ ଦିଦିର ଝିଆରୀ ତିନି ଜଣ ଥାଉ। ତ ଟିକେ ଡର୍ ଡର୍ ଲାଗୁଥାଏ। କାହିଁ ଆସ୍ଲି ରେ ବୁଆ, ଜାନିଥିଲେ ନି ଆଇଥିତି ଲେଖେ ଲାଗେ, ପୁରା ଏଖ୍ନି ରିଟର୍ନ ପଲେଇ ଯାଇତି ଲେଖେ ଲାଗେ। ବାକି ସେ ତାଙ୍କର୍ ଝିଆରୀକେ ବି ବସେଇକି ନେଇଥିନୁ ବେଲେ ଆଉ କାଣା କରତୁଁ, ସାଙ୍ଗେ ନେଇକିରି ଗଲୁ ହେଟା ଫେର୍। ଏଇଟା ସେନୁ ଲୋକମନକେ ଦେଖି ବସ୍ନୁ ବେଲେ ଟିକେ ହିମ୍ମତଟା ଆସ୍ଲା, ଖୁସି ଲାଗ୍ଲା, ଯାହା ହଉ ଆସିଗଲୁନ ପାସ୍କେ ଲେଖେ। ଆଉ ଦୁକାନ ବଜାର ବି ଏଇଟା ଲାଗିଥାଏ କିଛି କିଛି। ଆକ୍ଚୁଆଲି ତ ଆମେ ପୁରା ଦେଖିନି। ଆମର୍ ନିନି ତାଙ୍କର୍ ଘର୍ ଯିବାର୍ ଥିଲା ମୋର୍ ମାର୍ ସାଙ୍ଗେ। ପୂଜା ନି ସରିଥାଇ ଆଉ ଆମେ ଫେର୍ ରିଟର୍ନ ହେଇଗଲୁ।
ଦେଖିପାରୁଥିବେ ଆପଣମାନେ କେତେ ଦୂରେ ଅଛନ୍ ଲୋକମାନେ, ଆଉ ଆମେ ତାଙ୍କର୍ନୁ 200 ମିଟର କେତେ ଦୂରେ ଅଛୁଁ। ଚାଲି ଚାଲି ପୁରା ଥକି ଗଲୁନ। ପାସ୍କେ ଗଲେ ଫେର୍ ଦେଖଉଛେଁ। ଏଇଟା ଚାଲି ଚାଲି ଯାଉଛୁଁ, ପୁରା ଥକା ଲାଗିଗଲାନ। ଦେଖୁନ୍ କେତେ ଦୂରେ ଅଛନ୍ ଯେ। ଦେଖ ତ।
କାଲି ପଢୁଛ।
ସରିଥାଇ, ଭୋଗ ବଣ୍ଟା ବି ନି ହେଇଥାଇ, ଭୋଗ ରନ୍ଧା ହଉଥିଲା ସେଆଡ଼େ। ତ ଆମେ ଅଧା ଘଣ୍ଟା କି 45 ମିନିଟ୍ ରହିଲୁ ଆଉ ଏଇଟା ରିଟର୍ନ ପଲେଇ ଆସୁଛୁଁ। ଆଉ ମୋର୍ ନେନି ଆଗେ ଆଗେ ଯାଉଛେ ଏଇଟା।
ଚଢ଼ଲା ବେଲେ ଟିକେ ଡିଫିକଲ୍ଟ ଲାଗ୍ସି ନା, ଆଉ ଉତରଲା ବେଲେ ପୁରା ଆରାମସେ ହେଇଯିସି ଉତରି। ତ ଏଇଟା ସ୍ପିଡ୍ ସ୍ପିଡ୍ ଯାଉଛୁଁ, ସତେ ପୁରା କପିଳାସ ଚଢ଼ଲା ଲେଖେ ପରେ। ଉପରକେ ଗଲା ବେଲେ ପୁରା କପିଳାସ ଚଢ଼ଲା ଲେଖେ, ଆଉ ଉତରଲା ବେଲେ ପୁରା ଆରାମସେ ପଡ଼ି ହାବଡ଼ି ହେଇକିରି। ହାଏ, ଉତରି ସାରିଲୁ, ଟିକେ ପ୍ଲେନ୍ ରାସ୍ତା ନେଇକି ପହଞ୍ଚିଛୁ। ଏଇଟା ମତେ ଟିକେ ହାଏ ଲାଗୁଛି।
ଏଇଟା ଯେନ୍ତା ଟିକେ ରାସ୍ତା କ୍ରସ୍ କରି ସାରିଛୁଁ କି କହୁଛ, ଗାଡ଼ିର ପେଟ୍ରୋଲ ସରିଗଲା। ଇଆଡ଼େ ଯେ ଟିକେ ସୁନସାନ ସୁନସାନ ନି କହ, ଯେନ୍ ଡର ଡର ଲାଗୁଥାଏ ଯେ ଫେର୍ କାଁ କରବି ଆଉ ପେଟ୍ରୋଲ ବୋତଲ ନେ ରଖିକିରି ଯାଇଥିନୁ, ଫିର୍ ହେଟା ଭରନୁ ଆଉ ବାହାରନୁ। ଆମର୍ ନିନି ଯେ ଭିଡ଼ିଓ ବନାବି କେଁ ବୋଇଲା ହେଲେ ବନା ବୋଇଲି। ରିଟର୍ନ ହେଲା ବେଲେ ରାସ୍ତା ପାଇମୁ କି ନି ପାଇମୁ ବୋଲିକିରି ବି ଡରୁଥାଉଁ, ମାନେ ଲେଫ୍ଟ ରାଇଟ୍ କେନ୍ ଦେଇ ଯିମୁ କେ ଜାନେ, ଭିତରେ ଭିତରେ ତ ରାସ୍ତା। ତ କିଛି ଜଣକେ ପାଇଗନୁ, ସେମାନେ ତାଙ୍କର୍ ରିଲେଟିଭ୍ସ ମାନକେ ଆନବାର୍ ଲାଗି ମେନ୍ ରୋଡ଼କେ ଯାଉଥିଲେ, ତ ତାଙ୍କର୍ ପଛେ ପଛେ ଏଇଟା ଆମେ ଫିର୍ ଗଲୁ। ତାଙ୍କୁ ଆଗ୍କେ ଟିକେ ଯାଇକେ ଦଉଁ ଆଉ ଆମେ ଫିର୍ ଯିବାର୍ ଷ୍ଟାର୍ଟ କର୍ମା କହେନୁ। ଠିକ୍ ସେମାନେ ଯାଇ ସାରିଲେ ଆଉ 10-15 ମିନିଟ୍ର ବାଦ ବାହାରନୁ ଆଉ ତାଙ୍କର୍ ପଛେ ପଛେ ଏଇଟା ଆମେ ଆସ୍ନୁ। ଆଉ ଫିର୍ ଭାବଲି କି ଏନ୍ତା ନି ଦେଖଲା ଜାଗା ନିକେ ଆଉ କେଭେ ନି ଆଇବାର୍ କଥା ରେ ବୁଆ, କାହିଁ ଆଉଥିଲି। ଯଦି ସେ ଦିଦିମାନଙ୍କର୍ ସାଙ୍ଗେ ଚାଲି ଚାଲି ଆଇଥିଲେ ଏତ୍କି ଡର୍ ନି ଲାଗିଥିତା। ଗାଡ଼ିଥି ଆମ୍କେ ପଠେଇଦେଲେ ଜଲ୍ଦି ଯ ବୋଲିକିରି, ଆଉ ଦେଖୁନ୍ ତ ଏଇ ଦଶା। ଠିକ୍ ଅଛେ ଫ୍ରେଣ୍ଡସ୍, ରଖୁଛେଁ ଫିର୍ ମୋର୍ ଭିଡ଼ିଓକେ ଏନେ। Bye, take care, thanks for watching.